କମନୱେଲ୍ଥ ଗେମ୍ସରେ ବଢ଼ିଲା ଭାରତର ପଦକ ଆଶା। 100 ମିଟର ସୁଇମିଂ ପୁରୁଷ ବିଭାଗରେ ଫାଇନାଲରେ ପହଞ୍ଚିଛନ୍ତି ଭାରତର ଶ୍ରୀହରି ନଟରାଜ। ସେମିଫାଇନାଲରେ ସେ ସପ୍ତମ ସ୍ଥାନରେ ରହିଛନ୍ତି। ସେପଟେ ଟେବୁଲ ଟେନିସ୍ ଇଭେଣ୍ଟରେ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି ଦୁଇ ଭାରତୀୟ ମହିଳା ଖେଳାଳି। ପ୍ରଥମ ମ୍ୟାଚ୍ରେ ଶ୍ରୀଜା ଆକୁଲା ଦକ୍ଷିଣ ଆଫ୍ରିକାର ଦେନିଶା ପଟେଲଙ୍କୁ, ଅନ୍ୟ ଏକ ମ୍ୟାଚ୍ରେ ଭାରତର ଟେବୁଲ ଟେନିସ୍ ସେସନରେ ମନିକା ବାତ୍ରା ଦକ୍ଷିଣ ଆଫ୍ରିକାର ମରିକ୍ୟୁ ଏଲାମକୁ ସିଧାସଳଖ 11-5, 11-3 ଏବଂ 11-2 ସେଟ୍ରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ମହିଳା ଟିମ୍ ଇଭେଣ୍ଟରେ ଭାରତର ଫିଜିକୁ 3-0ରେ ପରାସ୍ତ କରିଛି ଏବଂ ବକ୍ସିଂରେ ଚମକିଛନ୍ତି ଭାରତୀୟ ଷ୍ଟାର ବକ୍ସର ଶିବ ଥାପା। ତେବେ ସେ 63 କେଜି ବର୍ଗରେ ପାକିସ୍ତାନର ସୁଲେମାନ ବାଲୋଚକୁ ଏକତରଫା ଭାବରେ ପରାସ୍ତ କରିଛନ୍ତି। 5-0ରେ ସୁଲେମାନଙ୍କୁ ଧରାଶାୟୀ କରିଛନ୍ତି ଶିବ ଥାପା। ଏହି ବିଜୟ ସହିତ ସେ ରାଉଣ୍ଡ 16 ଅର୍ଥାତ୍ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ବ୍ୟାଡମିଣ୍ଟନରେ ବି ଭାରତୀୟ ଦଳ ସହଜ ବିଜୟ ହାସଲ କରିଛି। ମିକ୍ସ ଟିମ୍ ଇଭେଣ୍ଟରେ ଭାରତୀୟ ସେଟଲର ପାକିସ୍ତାନ ଟିମ୍କୁ 5-0ରେ ମୂଳପୋଛ କରି ବିଜୟ ଅଭିଯାନକୁ ଆରମ୍ଭ କରିଛି। ମହିଳା ହକିରେ ବି ଭାରତ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। ପ୍ରଥମ ମୁକାବିଲାରେ ଘାନାକୁ 5-0ରେ ପରାସ୍ତ କରିଛି ଭାରତ। ତେବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏଥର ପ୍ରଥମ ଥର ସାମିଲ ହୋଇଥିବା ମହିଳା କ୍ରିକେଟରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ 3 ୱିକେଟ୍ରେ ହାରି ପରାଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 154 ରନ୍ କରିଥିଲା। ତେବେ 19ତମ ଓଭରରେ ଅଷ୍ଟ୍ରେଲିଆ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା।